ଗୌରଚନ୍ଦ୍ରାୟ ରାଧିକାୟୈ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯାଇ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାଗବତ ଯେ ନ ମାନେ ସେ ଯବନ ସମ, ତାର ଶାସ୍ତା আছে ପ୍ରଭୁ ଜନ୍ମେ ଜନ୍ମେ ଯମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିରୁପାଧିକ କରୁଣାବାରିଧି ପରମାରାଧ୍ୟତମ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ଆମମାନେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ଭାଗବତର ମାହାତ୍ମ୍ୟ, କିନ୍ତୁ ବିଶେଷ ଭାବରେ ଇଏ ଭାଗବତର ମାହାତ୍ମ୍ୟକୁ ବିସ୍ତୃତ ରୂପରେ ଦୁଇଟି ପୁରାଣ ବର୍ଣ୍ଣନା କରିଛନ୍ତି। ଗୋଟେ ହେଉଛି ସ୍କନ୍ଦ ପୁରାଣ, ଆଉ ଗୋଟେ ହେଉଛି ପଦ୍ମ ପୁରାଣ। କାରଣ ମହାତ୍ମା ବିଶେଷ ଭାବରେ ଜାଣିଲେ ବସ୍ତୁ ପ୍ରତି ଲୋଭ, ତା ପ୍ରତି ଥିବା ପ୍ରଚୁର ଉତ୍ସାହ ଏବଂ ପ୍ରଚୁର ଉତ୍କଣ୍ଠା ପ୍ରକାଶ ପାଏ। ଗୋଟେ ଉଦାହରଣ ଦେଲେ ବୁଝି ହେବ। ଥରେ ଗୋଟେ ଛୋଟ ପିଲା କାଚ ଗୋଟେ ବାଟି ଖେଳୁଥାଏ। ସେ ରାସ୍ତା ଦେଇକି ଜଣେ ଜୋହରି ଯାଉଥିଲେ। ସେ ବାଟିକି ଦେଖିଲେ, କହିଲେ, ବାବା, ଇଏ ତ ଗୋଟେ ଏ କ୍ଲାସ୍ ଡାଇମଣ୍ଡ। ପିଲାକୁ ଡାକିଲେ ପାଖକୁ, କହିଲେ, ବାବା, ଏଟାକୁ ମୋତେ ଦେବ? ସେ କହିଲେ, ନା, ମୋର ମା ଯଦି, ଆପଣ ମୋ ମା ପାଖକୁ ଚାଲନ୍ତୁ, ମୋ ମା ଯଦି ଦିଏ ତାହେଲେ ମୁଁ ତାକୁ ଦେବି। ସାଧୁ ପିଲା ସହିତ, ଛୋଟ ବାଳକ ସହିତ ଘରକୁ ଗଲେ। ତାଙ୍କର ମା ପାଖରେ ପହଞ୍ଚିଲେ ଆଉ ମାଆଙ୍କୁ କହିଲେ, ମା, ଏ ବାଟିଟିକୁ ମୋତେ ଦେବେ? ମୁଁ ଆକୁ 5 ଲକ୍ଷ ଟଙ୍କା ଦେବି। ସେ କହିଲେ, 5 ଲକ୍ଷ ଟଙ୍କା? କହିଲେ, ତମେ ଯାହାକୁ ବାଟି ବୋଲି ଭାବିଛ, ଏଟା ବାଟି ନୁହଁ, ଏଟା ହେଉଛି ଗୋଟେ ଏ କ୍ଲାସ୍ ଡାଇମଣ୍ଡ, ହୀରା ଖଣ୍ଡେ। ସେ କହିଲେ, ଆପଣ ଯାଆନ୍ତୁ। ମା କହିଲେ, ତାର ବାପା ଆସିଲା ପରେ ଆପଣ କାଲି ଆସନ୍ତୁ, ଯଦି ସୁବିଧା ହୁଏ ତାହେଲେ ମୁଁ ଦେବି, 5 ଦିନ ଛାଡ଼ିକି ଆସନ୍ତୁ। ସାଧୁ ତ ପଳେଇ ଗଲେ। ରାତି ପାହିଲା, ସକାଳ ହେଲା, ପିଲା ପୁଣି କାନ୍ଦିଲା, ମା, ସେ ବାଟିଟିକୁ ମୋତେ ଦିଅ। କିନ୍ତୁ ବର୍ତ୍ତମାନ କହନ୍ତୁ, ମା ସେ ବାଟିକି ଆଉ ଦେବେ ପିଲାକୁ ଖେଳିବା ପାଇଁ? କାହିଁକି ଦେବେନି? ଆଜି ପର୍ଯ୍ୟନ୍ତ ଦେଉଥିଲେ, ବର୍ତ୍ତମାନ ଦେବେନି? କାରଣ ତାର ମାହାତ୍ମ୍ୟ ସେ ଜାଣିନଥିଲେ। ତାଙ୍କୁ ଜଣା ନଥିଲା ଆର ମୂଲ୍ୟ ହେଉଛି 5 ଲକ୍ଷ ଟଙ୍କା। ଆଉ ଯେତେବେଳେ ଜାଣିଲେ ଯେ ଆର ମୂଲ୍ୟ 5 ଲକ୍ଷ ଟଙ୍କା, ସିଏ ଆଉ ଦେଲେନି। ଟ୍ରେଜେରୀ ଭିତରେ ସାତ ସିନ୍ଦୁକରେ ଚାବି ପକେଇକି ରଖିଲେ। ତେଣୁ ମହାତ୍ମା ଜାଣିଗଲା ପରେ ବସ୍ତୁ ପ୍ରତି ବ୍ୟବହାର ମଧ୍ୟ ବଦଳିଯାଏ। ତେଣୁ ଭାଗବତର ମହାତ୍ମାକୁ ଭଲ ରୂପରେ, ଉତ୍ତମ ରୂପରେ ନ ଜାଣିଲେ, ସମ୍ୟକ ରୂପରେ ତାର ବ୍ୟବହାର, ତାକୁ ନେଇକି କ'ଣ କରିବାକୁ ପଡ଼ିବ, ସେ ସମ୍ବନ୍ଧରେ ଆମେ ଜାଣିବାନି। ତେଣୁ ଆସନ୍ତୁ ତାର ଭାଗବତର ମହାତ୍ମ୍ୟ ପଦ୍ମପୁରାଣ ଉକ୍ତ ଯେଉଁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତା ବିଷୟରେ ଆଜି ଆମେ ଅୟମାରମ୍ଭ କରିବା। ପ୍ରଥମେ ସୂତଜୀ ମଙ୍ଗଳାଚରଣ କରୁଛନ୍ତି। ମଙ୍ଗଳାଚରଣ ହେଉଛି ତିନି ପ୍ରକାର। ମଙ୍ଗଳାଚରଣ ହୟ ତ୍ରିବିଧ ପ୍ରକାର, ଆଶୀର୍ବାଦ ବସ୍ତୁ ନିର୍ଦ୍ଦେଶ ଆର ନମସ୍କାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ମଙ୍ଗଳାଚରଣ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଆଶୀର୍ବାଦ, ଗୋଟେ ହେଉଛି ବସ୍ତୁ ନିର୍ଦ୍ଦେଶ, ଆଉ ଗୋଟେ ହେଉଛି ନମସ୍କାର। ନିଜର ଇଷ୍ଟଙ୍କୁ ପ୍ରାର୍ଥନା କରି କରାଯାଉଥିବା କାର୍ଯ୍ୟର ନିର୍ବିଘ୍ନରେ ପରିସମାପ୍ତି ପାଇଁ ଯେଉଁ ଆଶୀର୍ବାଦ ଭିକ୍ଷା କରାଯାଏ, ସେଇ ମଙ୍ଗଳାଚରଣ ନାମ ହେଉଛି ଆଶୀର୍ବାଦ ମଙ୍ଗଳାଚରଣ। ଏବଂ ଯେଉଁ ମଙ୍ଗଳାଚରଣରେ ନିଜେ ରଚନା କରିବାକୁ ଯାଉଥିବା ବସ୍ତୁ ସମ୍ବନ୍ଧରେ ନିର୍ଦ୍ଦେଶ କରାଯାଏ, ସେଇ ମଙ୍ଗଳାଚରଣ ନାମ ହେଉଛି ବସ୍ତୁ ନିର୍ଦ୍ଦେଶ ମଙ୍ଗଳାଚରଣ। ଏବଂ ତୃତୀୟରେ ନିଜର ଇଷ୍ଟଙ୍କୁ ନମସ୍କାର କରି ଯେଉଁ ମଙ୍ଗଳାଚରଣ ଆରମ୍ଭ କରାଯାଏ ଗ୍ରନ୍ଥକୁ, ସେଇ ମଙ୍ଗଳାଚରଣ ନାମ ହେଉଛି ନମସ୍କାରାତ୍ମକ ମଙ୍ଗଳାଚରଣ। ତେଣୁ ବ୍ୟାସଦେବଜୀ ଭାଗବତର ମାହାତ୍ମ୍ୟକୁ 6ଟି ଅଧ୍ୟାୟରେ ଉଲ୍ଲେଖ କରିଛନ୍ତି ଏବଂ 6ଟି ଅଧ୍ୟାୟରେ ଅୟମାରମ୍ଭ ସମୟରେ ନମସ୍କାରାତ୍ମକ ମଙ୍ଗଳାଚରଣ କରୁଛନ୍ତି। ଆସନ୍ତୁ ଆମେ ସମସ୍ତେ ପାଠ କରିବା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସଚ୍ଚିଦାନନ୍ଦ ରୂପାୟ, ଭଗବାନ କୃଷ୍ଣଙ୍କୁ ଧ୍ୟାନ କରୁଛନ୍ତି। ଭଗବାନଙ୍କ କୃଷ୍ଣଙ୍କର ପ୍ରଥମେ ସ୍ୱରୂପ କହୁଛନ୍ତି। କ'ଣ ତାଙ୍କ ସ୍ୱରୂପ? ସଚ୍ଚିଦାନନ୍ଦ ରୂପାୟ। ସ୍ୱରୂପ ମାନେ ତାଙ୍କର ଆକୃତି, ତାଙ୍କର ଶରୀର ପ୍ରକୃତି ସମ୍ବନ୍ଧରେ କହୁଛନ୍ତି। ଯେଉଁଭଳି ଭାବରେ ଆମର ଶରୀର ପାଞ୍ଚଟା ଉପାଦାନରେ ଗଢ଼ା, ପ୍ରକୃତିର ପାଞ୍ଚଟା ଉପାଦାନରେ ମାଟି, ପାଣି, ପବନ, ଅଗ୍ନି ଏବଂ ଆକାଶ। ଏ ଶରୀର ନଷ୍ଟ ହୋଇଗଲା ପରେ ମାଟି ଅଂଶ ମାଟିରେ ମିଶି ଯାଉଛି, ପାଣି ଅଂଶ ପାଣିକି ଚାଲି ଯାଉଛି, ଅଗ୍ନି ଅଂଶ ଅଗ୍ନିକି ପଳେଇ ଯାଉଛି, ଆକାଶ ଅଂଶ ଆକାଶକୁ ପଳେଇ ଯାଉଛି, ଆଉ ଜଳ ଅଂଶ ଜଳରେ ମିଶି ଯାଉଛି, ପବନ ଅଂଶ ପବନରେ ମିଶି ଯାଉଛି। ତେବେ ଆମର ଏ ଶରୀରଟା ଭଗବାନ ସଚ୍ଚିଦାନନ୍ଦମୟ ସ୍ୱରୂପ ଶକ୍ତିର ତିନୋଟି ଅଂଶ, ତିନୋଟି ବୃତ୍ତି। ସତ୍, ସତ୍ ମାନେ ସତ୍ତା। ଭଗବାନଙ୍କର ସେଇ ଶକ୍ତି ଯେଉଁ ସନ୍ଧିନୀ ଶକ୍ତି, ତାର ଇଷ୍ଟ ହେଉଛନ୍ତି ବଳଦେବ ପ୍ରଭୁ ବଳରାମ। ସେ ହେଉଛନ୍ତି ସତ୍ତା ରୂପରେ ବିଦ୍ୟମାନ। ସାରା ଜଗତରେ ତାଙ୍କର ଧାମ, ସମସ୍ତଙ୍କ ସ୍ୱରୂପର ଯେଉଁ ସତ୍ତା ଅଛି, ସିଏ ସନ୍ଧିନୀ ଶକ୍ତି ଦ୍ୱାରା ପ୍ରକାଶିତ ହୁଏ। ଏବଂ ସମ୍ବିଦ, କେବଳ ସତ୍ତା ହେଲେ ତ ରହିବନି, ତା ଭିତରେ ଗୋଟେ ଜ୍ଞାନ ଦରକାର। ଆଉ ସେ ଜ୍ଞାନ ହେଉଛି ଚିତ୍ ଶକ୍ତି ଯେଉଁ, ତାର ଅଂଶ ସମ୍ବିଦ, ଆଉ ସେ ସମ୍ବିଦ ହେଉଛି ଜ୍ଞାନ। ଏବଂ ଆନନ୍ଦ ଅଂଶରେ ଭଗବାନଙ୍କର ସ୍ୱରୂପ ଶକ୍ତିର ବୃତ୍ତି ଆନନ୍ଦ ଅଂଶରେ ହ୍ଲାଦିନୀ, ତାର ଇଷ୍ଟ ହେଉଛନ୍ତି ରାଧାରାଣୀ। ଅତଏବ ଇଏ ସତ୍ ଚିତ୍ ଆନନ୍ଦ ସଚ୍ଚିଦାନନ୍ଦମୟ ଭଗବାନ କୃଷ୍ଣଙ୍କର ସ୍ୱରୂପ। ଏ ପ୍ରଶ୍ନ ଆସୁଛି, ସେ କରନ୍ତି କ'ଣ? ବିଶ୍ୱୋତ୍ପତ୍ୟାଦିହେତବେ, ଆମେ ଯେଉଁ ଦେଖୁଛେ ଅଖିଳ ବ୍ରହ୍ମାଣ୍ଡ, ସାରା ଜଗତ, ଇଏ ସଂସାର ଯେଉଁ ବିଶ୍ୱ, ଏଇ ବିଶ୍ୱକୁ ଉତ୍ପତ୍ତି ମାନେ ସୃଷ୍ଟି କରନ୍ତି, ୟାକୁ ପାଳନ କରନ୍ତି, ସମସ୍ତଙ୍କୁ ଖାଇବା ପିଇବାକୁ ଦିଅନ୍ତି ଭଗବାନ। ବାସ୍ତବରେ ସେଇଥିପାଇଁ ଭଗବାନଙ୍କର ଗୋଟିଏ ନାଁ ହେଉଛି ବିଶ୍ୱମ୍ଭର।
ସେ ହାତୀକି କେଉଁ ଜାଗାରେ କେତିକି ଖାଇବାକୁ ଦରକାର ପଡ଼ିବ ବ୍ୟବସ୍ଥା କରିଛନ୍ତି ଏବଂ ପିମ୍ପୁଡ଼ିକି କେଉଁ ଜାଗାରେ କେତେବେଳେ କ'ଣ ଖାଇବାକୁ ପଡ଼ିବ ସେ ବ୍ୟବସ୍ଥା କରିଛନ୍ତି। ଆପଣ ଉଦାହରଣ ଦେଲେ ବୁଝିପାରିବେ। ଥରେ ଆମର ଭାଗବତର ପ୍ରଥମ ଟୀକାକାର ଯେ ଶ୍ରୀଧର ସ୍ୱାମୀପାଦ, ଆମର ଗର୍ବ, ସେ ଆମ ଓଡ଼ିଶା ମାଟିରେ ଜନ୍ମ ନେଇଥିଲେ। ବ୍ରାହ୍ମଣ, ନିଷ୍କିଞ୍ଚନ ବ୍ରାହ୍ମଣ ପରିବାରରେ ତାଙ୍କର ଥିଲା ଜନ୍ମ। ଜନ୍ମ ହେଲା ପରେ ହଠାତ୍ ଅଛନ୍ତି, ବାପା ମା କେହି ନାହାନ୍ତି। ସେ ଚିନ୍ତା କରୁଛନ୍ତି, ମୁଁ ଅନାଥ ହେଇଗଲି। କିନ୍ତୁ ଠିକ୍ ସେହି ସମୟରେ ତାଙ୍କର କୁଡ଼ିଆ ଝୁମ୍ପୁଡ଼ି ଘରୁ ଗୋଟେ ଅଣ୍ଡା ପଡ଼ିଲା, ଗୋଟେ ପକ୍ଷୀର ଅଣ୍ଡା। ଆଉ ସେ ଅଣ୍ଡା ଭାଙ୍ଗିଗଲା ପରେ ଶ୍ରୀଧର ସ୍ୱାମୀପାଦ ଦେଖୁଛନ୍ତି, ସେ ଅଣ୍ଡା ଭିତରୁ ଛୋଟିଆ ପକ୍ଷୀଟା ବାହାରୁଛି ଏବଂ ସେ ପକ୍ଷୀର ମୁହଁ ପାଖରେ ଏବଂ ସେ ଅଣ୍ଡା ଭିତରେ ଥିବା ଲାଳ ଭିତରୁ ଗୋଟିଏ କୀଡ଼ା ବାହାରିଲା। ଆଉ ସେ କୀଡ଼ା ହଲି ହଲିକି ସେ ପକ୍ଷୀର, ଛୋଟ ଛୁଆ ପକ୍ଷୀର ଥଣ୍ଟ ପାଖକୁ ଗଲା ପରେ ତାକୁ ସେ ଖାଇ ଦେଉଛି। ଭଗବାନ ଏମିତି ବ୍ୟବସ୍ଥା କରିଛନ୍ତି। ତେଣୁ ସେ ଭାବିଲେ, ଇଏ ଶ୍ରୀଧର ଅନାଥ ନୁହଁ, ଶ୍ରୀଧର ସନାଥ। ସେ ବାହାରି ପଡ଼ିଲେ ଆଗକୁ। ତେଣୁ ଭଗବାନ ସମସ୍ତଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମ ମନରେ ଗୋଟେ ମିଥ୍ୟା ଅଭିମାନ ଅଛି, ମିଥ୍ୟା କର୍ତ୍ତା ଅହମ୍ ଇତି ମନ୍ୟତେ, ଯେ ଆମ ଭିତରେ ମୂର୍ଖତା ଥିବା ଯୋଗୁଁ ଆମେ ନିଜକୁ କର୍ତ୍ତା ମାନୁଛେ, ଆମର ଖାଦ୍ୟକୁ ଆମେ ରୋଜଗାର କରୁଛେ। କାରଣ ଆମ ହୋଟେଲ ବାଲାକୁ ଆମେ ଦେଲୁ 50 ଟଙ୍କା, ସେ ମିଲ୍ସ ଦେଲା। କିନ୍ତୁ ବିଚାର କର ତ ଭାଇ, ସେ ଭିତରେ ମାଟି କିଏ ଦେଇଛି? ପାଣି, ପବନ, ଅଗ୍ନି, ଆକାଶ କିଏ ତିଆରି କରିଛି? ସେ ଗଛ ଭିତରେ ବୀଜ ଶକ୍ତି ଦେଇକି ଫଳ କିଏ ଫଳେଇଛି? ଅତଏବ ଭଗବାନ ହେଉଛନ୍ତି କର୍ତ୍ତା। ଆଉ ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ପ୍ରହ୍ଲାଦ ମହାରାଜ, ହିରଣ୍ୟ କଶ୍ୟପ ପ୍ରହ୍ଲାଦ ମହାରାଜ ମାରିବା ପାଇଁ କେତେ ଚେଷ୍ଟା କଲା। ତାର ଗୋଟିଏ ଉପାୟ କଲା, ଗୋଟେ ପଥର ଘର ତିଆରି କଲା, ଗମ୍ବୁଜ। ତା ଭିତରେ ପ୍ରହ୍ଲାଦ ମହାରାଜ ରଖିଲା ଏବଂ ଉପରେ ଗୋଟେ ପଥର ମଡ଼େଇ ଦେଲା। 21 ଦିନ ପରେ ବାହାର କଲା। ଭାବିଲା ଏଥର ପ୍ରହ୍ଲାଦ ମରିଯାଇଥିବ। କିନ୍ତୁ ବାହାରିଲା ପରେ ପ୍ରହ୍ଲାଦ ମହାରାଜ ପଚାରିଲା, ଦେଖିଲେ ପ୍ରହ୍ଲାଦ ମହାରାଜ ସେଇ ନାମ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କହିଲେ, ପ୍ରହ୍ଲାଦ, ତତେ 21 ଦିନ ବିନା ଖାଇ ନ ପିଇକି ରହିଲୁ କେମିତି, ବଞ୍ଚିଲୁ କିପରି କହ? ପ୍ରହ୍ଲାଦ କହିଲେ, ପିତାଶ୍ରୀ, ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି। ମୁଁ ଯେଉଁ ସମୟରେ ମାତୃଗର୍ଭରେ ଥିଲି 10 ମାସ 10 ଦିନ, ସେତେବେଳେ ମୋତେ ଯିଏ ଖାଇବା ପିଇବାର ବ୍ୟବସ୍ଥା କରେଇଥିଲେ, ଏବେ ମଧ୍ୟ ସିଏ କରେଇছে। ଜନ୍ମ ହେଲା ପରେ ଭଗବାନ ଦାନ୍ତ ନାହିଁ ବୋଲି ମଣିଷ ପାଟିରେ ଭଗବାନ ମାତୃସ୍ତନରେ କ୍ଷୀର ଦେଇ ଦେଉଛନ୍ତି। ଇଏ ଭଗବାନଙ୍କର ଦୟା। ଅତଏବ ଏ ସାରା ବିଶ୍ୱକୁ କେବଳ ଭଗବାନ ହିଁ ପାଳନ ପୋଷଣ କରନ୍ତି। ଆମର ଜଣେ ସାଧୁ ବିଦେଶ ଯାଇଥିଲେ। ଭଗବାନ ଏ ଭାରତର ଧର୍ମକୁ, ଭାରତର ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ଆମେରିକାରେ ଜଣେ ତାଙ୍କୁ ପ୍ରଶ୍ନ ପଚାରିଲେ ଯେ ଏମିତି ଆପଣ ଯେମିତି ଲାଲ କପଡ଼ା ପକେଇଛନ୍ତି, ମୁଣ୍ଡନ ହେଇକି ତିଲକ କରିକି ଯଦି ସମସ୍ତେ ସାଧୁ ହେଇଯିବେ, ଖାଇବାକୁ କିଏ ଦେବେ? ସାଧୁ ଜବାବ ଦେଲେ, ଆମର ଗୁରୁପାଦ ପଦ୍ମ କ'ଣ କହିଲେ ଜାଣିଛନ୍ତି? କହିଲେ, ଯେଉଁମାନେ ସଂସାରରେ ରାଜାମାନଙ୍କର ପ୍ରଜାମାନଙ୍କୁ ସୁଟ୍ କରୁଛନ୍ତି, ମଣିଷମାନଙ୍କୁ ମାରୁଛନ୍ତି, ସେମାନଙ୍କୁ ଜେଲକୁ ନେଉଛି ସରକାର, ତାଙ୍କୁ ଖାଇବାକୁ କିଏ ଦେଉଛନ୍ତି? ସେ ଆଶ୍ଚର୍ଯ୍ୟ ହେଲେ, କହିଲେ, କାହିଁ ସରକାର ଦେଉଛନ୍ତି? ସେ କହିଲେ, ସରକାର ଦେଉଛନ୍ତି, ଆପଣ କହନ୍ତୁ, ଯାହାର ପ୍ରଜାକୁ ଯେଉଁ ଲୋକ ମାରୁଛି, ସୁଟ୍ କରୁଛି, ଯଦି ତାକୁ ସରକାର ଖାଇବାକୁ ଦେଉଛନ୍ତି, କେତେ ଅଭିମାନର କଥା। ତେବେ ଯିଏ ମଣିଷ ମାରିଲା, ସୁଟ୍ କରୁଛି, ତା ପାଇଁ ଖାଦ୍ୟ ଖଞ୍ଜା ହେଇକି ଅଛି। ଆଉ ଯିଏ ସୃଷ୍ଟିକି ତିଆରି କରିଛନ୍ତି, ସେ ସୃଷ୍ଟିକର୍ତ୍ତାଙ୍କର ଯିଏ ଭଜନ କରିବେ, ତା ପାଇଁ ଖାଇବା ମିଳିବନି? ସବୁକିଛି ବ୍ୟବସ୍ଥା ଭଗବାନ କରନ୍ତି ସେମାନଙ୍କ ପାଇଁ। ଅତଏବ ଭଗବାନ ହେଉଛନ୍ତି ବିଶ୍ୱପାଳକ, ବିଶ୍ୱମ୍ଭର ପ୍ରଭୁ। ଏ ସୃଷ୍ଟିକି ସୃଷ୍ଟି କରନ୍ତି, ବିଶ୍ୱକୁ ପାଳନ କରନ୍ତି ଏବଂ ସଂହାର ମଧ୍ୟ କରନ୍ତି। ଏବଂ ବିଶ୍ୱ ସଂହାର କରିସାରିଲା ପରେ କହୁଛନ୍ତି ଆଉ କ'ଣ କରନ୍ତି? ବିଶ୍ୱକୁ ତ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ତାଙ୍କ କାମ। କିନ୍ତୁ ୟା ଭିତରେ ତ ଆମେମାନେ ଅଛୁ, ଜୀବମାନେ, ଯେଉଁମାନେ ସଦାବେଳେ ଦୁଃଖରେ ଗ୍ରସ୍ତ। ଆମେ ଦୁଃଖମୟ ଜୀବନଧାରା ଆମର। ଯାହା କରୁଛି ଜୀବନରେ କେବଳ ଦୁଃଖ ମିଳୁଛି। ଦୁର୍ଭାଗ୍ୟ ଆମର, ସୁଖ ପାଇବା ପାଇଁ ଚେଷ୍ଟା କରୁଛୁ, ପରିଶ୍ରମ କରୁଛୁ, ବହୁତ କିଛି ଖଟୁଛୁ, କିନ୍ତୁ ଯାହା ଚାହୁଁଛୁ ତାହା ପାଇଗଲା ପରେ ମଧ୍ୟ ଭାବୁଛୁ ଦୁଃଖ ପଳେଇଯିବ, କିନ୍ତୁ ଦୁଃଖ ଯାଉନି। ସେଇ ଦୁଃଖ ଯେଉଁ ସୁଖଟା ଟିକିଏ ଅଳ୍ପ ମାତ୍ରାରେ ମିଳୁଛି, ସେଇ ସୁଖଟା ପୁନର୍ବାର ଦୁଃଖ ରୂପରେ ଆସିକି ପହଞ୍ଚି ଯାଉଛି। ଲହରୀ ତରଙ୍ଗମାଳା, ସମୁଦ୍ର ତରଙ୍ଗମାଳା ଭଳି ଗୋଟିଏ ଦୁଃଖ ସରିଗଲା ପରେ ଆଉ ଗୋଟିଏ ଦୁଃଖ ଆସୁଛି। ସମୁଦ୍ରରେ ଯେଭଳି ତରଙ୍ଗ ଢେଉ ଆସେ, ଆମେ ଦେଖିଲେ ଭାବୁଛୁ ବାସ୍ ଗୋଟିଏ ତରଙ୍ଗ, ଗୋଟିଏ ଢେଉ ପଳେଇଗଲା ପରେ ଢେଉ ଶେଷ। ଆମ ତ ଆଖି ଆଗରେ ଅଛି, ଚାରିଟା ଢେଉ ସରିଗଲେ ଶେଷ। କିନ୍ତୁ ନା, ଆମେ ଦେଖୁଛୁ ସେ ଅନବରତ ଅହର୍ନିଶି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସୁଛି, ଆସୁଛି, ଆସୁଛି। ଆଉ ଆମ ଜୀବନ ମଧ୍ୟ ସେମିତି ଦୁଃଖମୟ। ତେବେ ପ୍ରଶ୍ନ ଆସୁଛି ଯେ ଭଗବାନ ଆମ ପାଇଁ କ'ଣ କରିବେ? ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କେ ତିନି ତାପରୁ କେବଳ ନିବୃତ୍ତ କରିବା ପାଇଁ ଭଗବାନ କେବଳ କରିପାରିବେ। ତାଙ୍କର କଥା ଶ୍ରବଣ କଲେ ହେଇପାରିବ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତ୍ରିତାପ ମାନ ନ ଲାଗଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆମମାନେ ତିନିଟା ତାପ ଭୋଗ କରୁଛେ ସମସ୍ତେ। କ'ଣ କ'ଣ ତାପ? ଆଦି ଭୌତିକ, ଆଧି ଦୈବିକ ଏବଂ ଆଧ୍ୟାତ୍ମିକ। ଆଧି ଭୌତିକ ମାନେ ପ୍ରାଣୀମାନଙ୍କ ଦ୍ୱାରା ଯେଉଁ କଷ୍ଟ ମିଳୁଛି। ରାସ୍ତାରେ ଚାଲି ଚାଲି ଯାଉଛେ, ସର୍ପଦଂଶନ କଲା, ଆଧି ଭୌତିକ। ରାସ୍ତାରେ ଚାଲିକି ଯାଉଛେ, କୁକୁର କାମୁଡ଼ି ଦେଲା, ଆଧି ଭୌତିକ କଷ୍ଟ ପାଉଛେ। ଏମିତି ଅନେକ ପ୍ରାଣୀମାନଙ୍କ ଦ୍ୱାରା ଆମେ ଯେଉଁ କଷ୍ଟ ପାଉଛେ, ତାହା ହେଉଛି ଆଧି ଭୌତିକ। ଆଧି ଦୈବିକ, ଦେବତାମାନଙ୍କ ଦ୍ୱାରା ଯେଉଁ କଷ୍ଟ ହେଉଛି, ଆମେ ବର୍ଷା ବେଶୀ ଜୋର ହେଇଗଲା, ବନ୍ୟା ହେଇଗଲା, ଆଦି ଦୈବିକ କଷ୍ଟ ହେଲା। ରାସ୍ତାରେ ଯାଉଛେ, ବିଜୁଳି ମାରିଦେଲା, ଘଡ଼ଘଡ଼ି ମାରିଦେଲା, ବଜ୍ରପାତ ହେଇଗଲା, ଆଦି ଦୈବିକ କଷ୍ଟ। ଅଗ୍ନି ଦ୍ୱାରା ଘର ଜଳିଗଲା, ଆଦି ଦୈବିକ କଷ୍ଟ। ଏବଂ ଆଧ୍ୟାତ୍ମିକ, ଆଧ୍ୟାତ୍ମିକ ମାନେ ଆମର ଯେଉଁ ଭିତରେ ଆସୁଛି ଆଧ୍ୟାତ୍ମିକ, ଆମର ନିଜକୃତ, ଯେ ଆଧି ଏବଂ ବ୍ୟାଧି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ମାନସିକ ଯାତନା ଆଧି, ଏବଂ ବ୍ୟାଧି ହେଉଛି ଶାରୀରିକ ଯାତନା। ତେବେ ଏ ତିନିଟା ଯାକ, ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ, ଏ ତିନିଟା ଯାକକୁ ବିନାଶ ହୁଏ କେବଳ ଭଗବାନ କୃଷ୍ଣଙ୍କ ଦ୍ୱାରା। ତେଣୁ ସେ ତାଙ୍କୁ ନମସ୍କାର କରୁଛନ୍ତି। ତେଣୁ ଆମେ ମଧ୍ୟ ଆସନ୍ତୁ, ସେ ଗୋବିନ୍ଦଙ୍କର ଭଜନ କଲେ ଆମର ଦୁଃଖ ଦୂର ହେଇଯିବ। ତେବେ ଭଜନ କରିବା। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ।